ଆଜିର ଖବର।
ରାଜ୍ୟରେ 5ଟି ପର୍ଯ୍ୟାୟରେ ହେବ ପଞ୍ଚାୟତ ନିର୍ବାଚନ। ଫେବୃଆରୀ 16ରେ ପ୍ରଥମ, 24 ତାରିଖରେ ଶେଷ ପର୍ଯ୍ୟାୟ ଭୋଟ। 3 ଦିନ ହେବ ଗଣତି। ଭାଗ୍ୟ ନିର୍ଦ୍ଧାରଣ କରିବେ 2,79,00,520 ମତଦାତା। ନା ରାଲି ନା ପଥପ୍ରାନ୍ତ ସଭା, କେବଳ 5 ଜଣଙ୍କ ସହ ପ୍ରାର୍ଥୀ କରିପାରିବେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍। ପଞ୍ଚାୟତ ନିର୍ବାଚନରେ ଡିଜିଟାଲ କ୍ୟାମ୍ପେନିଂକୁ ଗୁରୁତ୍ୱ। ମତଦାନ ସମୟ ଘଣ୍ଟାଏ ବୃଦ୍ଧି। ମିଥ୍ୟା ସତ୍ୟପାଠ ଦେଲେ ଦଣ୍ଡିତ ହେବେ ପ୍ରାର୍ଥୀ। ଆରପାରିରେ ବର୍ଷା ଟାଇଲ ଅଭିନେତା ମିହିର ଦାସ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ। ଓଡ଼ିଆ ସିନେ ଜଗତରେ 3 ଦଶନ୍ଧି ଧରି ଅଭିନୟର ଛାପ। ପୁଅ ମୋର ଭୋଳା ଶଙ୍କର ଦେଇଥିଲା ସ୍ୱତନ୍ତ୍ର ପରିଚିତି। କଟକ ସତୀଚୌରା ଶ୍ମଶାନରେ ହେବ ଶେଷକୃତ୍ୟ। ରାଜ୍ୟରେ କରୋନାର ଲମ୍ବା ଲମ୍ଫ। 24 ଘଣ୍ଟାରେ 7000ରୁ ଅଧିକ କେସ୍। ପଜିଟିଭିଟି ହାର 10.25%। ରେଡ୍ ଜୋନ୍ରେ 8 ଜିଲ୍ଲା। ଆଗାମୀ କିଛି ସପ୍ତାହ ଗୁରୁତ୍ୱପୂର୍ଣ୍ଣ, ସତର୍କ ରହିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଗୋଟେ ଦେଶରେ 1,68,000 ନୂଆ ଆକ୍ରାନ୍ତ। ଚାକିରି କନେଷ୍ଟବଳ ସମ୍ପତ୍ତି ଅମାପ। ଭିଜିଲାନ୍ସ ଜାଲରେ ବାରିପଦାର କନେଷ୍ଟବଳ ନିହାରଞ୍ଜନ ଦଣ୍ଡପାଟ। ଟ୍ରାନ୍ସପୋର୍ଟ ବିଜନେସ୍ କରୁଥିଲେ, ପତ୍ନୀଙ୍କ ନାଁରେ ଗ୍ୟାସ୍ ଏଜେନ୍ସି, ଆଲିଶାନ ଘରେ ସୁଇମିଂ ପୁଲ୍ ବି ଥିଲା। ଏବଂ ତପସ୍ୱିନୀ ସୁମିତ ବିବାଦରେ ପଡୁନି ପୂର୍ଣ୍ଣଚ୍ଛେଦ। ବାପାଙ୍କ ପରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଡାକ୍ତର ସୁମିତ। ବ୍ରହ୍ମପୁର ଜିଲ୍ଲା ଦୌରାଜଜଙ୍କ ନିର୍ଦ୍ଦେଶ ବିରୋଧରେ ଅପିଲ। ଆଗକୁ ପୁନର୍ମିଳନ ମଧ୍ୟ ହୋଇପାରେ ବୋଲି ଆଶାବାଦୀ।